କାରଣ ଖୋଜିବେ ସରକାର। କାହିଁକି ବନ୍ୟା ଆସିବା ପରେ ଜଳ ନିଷ୍କାସନ ହେଲାନି? ବାରମ୍ବାର ବନ୍ୟା ଆସି କାହିଁକି ସ୍ଥିତିକୁ ଗମ୍ଭୀର କରି ରଖିଲା? ଉତ୍ତର ଓଡ଼ିଶାର 6 ଜିଲ୍ଲାରେ ହୋଇଥିବା ବନ୍ୟା ନିୟନ୍ତ୍ରଣ ପାଇଁ କି କି ପଦକ୍ଷେପ ଆଗକୁ ନିଆଯିବା ଦରକାର, ଏସବୁର କାରଣ ଖୋଜିବା ଆରମ୍ଭ କରିଛନ୍ତି ସରକାର। ବନ୍ୟା ପରେ ଜଳବନ୍ଦୀ ସମସ୍ୟାକୁ ନେଇ ବଡ଼ ବୈଠକ ଡାକିଛନ୍ତି। କେଉଁ କେଉଁ ଜାଗାରେ ପାଣି ନିଷ୍କାସନ ହୋଇପାରିଲା ନାହିଁ ଓ ସେସବୁ ସ୍ଥାନରୁ କିଭଳି ଜଳ ନିଷ୍କାସନ ହୋଇପାରିବ, ତାହାର ପ୍ରୋଜେକ୍ଟ ରିପୋର୍ଟ ଆଣିବେ ଜିଲ୍ଲାପାଳ। ବୈଠକରେ ନଗର ଉନ୍ନୟନ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିବେ। ଜଳ ନିଷ୍କାସନ ପାଇଁ ଯେଉଁ ଯେଉଁ କାର୍ଯ୍ୟ ହାତକୁ ନିଆଯିବ, ସେଥିପାଇଁ ଅର୍ଥ ଦେବେ ସରକାର।
ଆମେ ଆଉ ଗୋଟେ ବୈଠକ ଡାକିବୁ, ଯେଉଁ ବୈଠକରେ ଏଥର ବୃଷ୍ଟିପାତ ପାଇଁ କେଉଁ କେଉଁ ଜାଗାରେ ପାଣି ନିଷ୍କାସନ ହୋଇପାରିଲା ନାହିଁ, କ'ଣ ପଦକ୍ଷେପ ନେଲେ ପାଣି ନିଷ୍କାସନ ହୋଇପାରିବ ଶୀଘ୍ର ଏବଂ ଲୋକେ ଲମ୍ବା ସମୟ ପର୍ଯ୍ୟନ୍ତ ହନ୍ତସନ୍ତରୁ ରକ୍ଷା ପାଇବେ, ତାର ଟୋଟାଲ ପ୍ରୋଜେକ୍ଟ ରିପୋର୍ଟ ଧରିକିରି ଆସିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଉଛି। ଭିତ୍ତିଭୂମିର ଆହୁରି ଉନ୍ନତି କରିବା ପାଇଁ ଏବଂ ପ୍ରାକୃତିକ ବିପର୍ଯ୍ୟୟର ପ୍ରକୋପକୁ କମ୍ କରିବା ପାଇଁ ତାକୁ ମଧ୍ୟ ଆମେ ଅନୁଧ୍ୟାନ କରିବୁ ଏବଂ ସେମାନଙ୍କୁ ମଧ୍ୟ ଅର୍ଥରାଶି ଯୋଗେଇବୁ ଭିତ୍ତିଭୂମିର ଉନ୍ନତି କରିବା ପାଇଁ।
ସେପଟେ ଲଘୁଚାପ ପ୍ରଭାବରେ ରାଜ୍ୟର 9ଟି ସ୍ଥାନରେ 100 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ବୈତରଣୀ, ସୁବର୍ଣ୍ଣରେଖା ଓ ସାଳନ୍ଦୀ ଜଳସ୍ତର ବଢ଼ିଥିଲେ ବି ଏହା ବିପଦ ସୃଷ୍ଟି କରିନି। ବ୍ରାହ୍ମଣୀ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି। ରେଙ୍ଗାଲି ଡ୍ୟାମ୍ରେ ଜଳ ନିୟନ୍ତ୍ରଣ କରାଯାଉଥିବାରୁ ତଳ ମୁଣ୍ଡରେ ଯେଭଳି କୌଣସି କ୍ଷତି ହେବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯାଇଛି ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
8ଟା ଗେଟ୍ ଆଉ ଆମର ପାୱାର ହାଉସ୍ ଦେଇକି ସେଇ ସମାନ ପରିମାଣର ଜଳ ନିଷ୍କାସନ କରୁଛୁ। ଏହାଦ୍ୱାରା କିଛି ବନ୍ୟା ହେବାର ନାହିଁ। ଯାହା ତେଲରେ ବର୍ଷା ହେଇଥିଲା, ସେଇଟା ମହାନଦୀରେ ବନ୍ୟା ସୃଷ୍ଟି କରିବ ନାହିଁ, କିମ୍ବା 8ଟି ଗେଟ୍ ଖୋଲିଲେ ବି ମହାନଦୀରେ ବନ୍ୟା ହେବ ନାହିଁ। କାରଣ ଆମର ଯାହା ଆକଳନ ଅଛି, କାଲି ସନ୍ଧ୍ୟା ସୁଦ୍ଧା ବି ମୁଣ୍ଡଳିରେ 4 ଲକ୍ଷ କ୍ୟୁସେକ୍ସରୁ ତଳେ ଜଳ ପ୍ରବାହିତ ହେବ। ତେଣୁ ମହାନଦୀରେ କୌଣସି ବନ୍ୟା ଆଶଙ୍କା ନାହିଁ।
ଲଗାଣ ବର୍ଷା ଯୋଗୁଁ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡିରେ ଜଳବନ୍ଦୀ ସ୍ଥିତି ଉପୁଜିଛି। ଲମତାପୁଟ ବ୍ଲକର ମାଛକୁଣ୍ଡ ଜଳବିଦ୍ୟୁତ ପ୍ରକଳ୍ପର ଜଳସ୍ତର ବଢ଼ିବା ପରେ ଡ୍ୟାମ୍ ଗେଟ୍ ଖୋଲାଯାଇଛି। ଆଗକୁ ଆହୁରି ଗେଟ୍ ଖୋଲିପାରେ। ସେହିପରି ଇନ୍ଦ୍ରାବତୀର ଉପରମୁଣ୍ଡରେ ବର୍ଷା ହେବାରୁ କୋଟପାଡ଼ର 15ରୁ ଅଧିକ ଗାଁ ଜଳମଗ୍ନ ହୋଇଛି। 250ରୁ ଅଧିକ ଲୋକଙ୍କୁ ପ୍ରଶାସନ ତରଫରୁ ସ୍ଥାନାନ୍ତର କରାଯାଇଛି। ନବରଙ୍ଗପୁରରେ ବନ୍ୟା ସ୍ଥିତିରେ ସୁଧାର ଆସିଥିଲେ ବି କେତେକ ସ୍ଥାନରେ ଗମନାଗମନ ବିଚ୍ଛିନ୍ନ ରହିଛି। ଅନ୍ୟପଟେ ଇନ୍ଦ୍ରାବତୀ ଓ ଭାସ୍କେଲ ନଦୀରେ ଜଳସ୍ତର ବଢ଼ୁଥିବାରୁ ଉକିଆପାଲି ପଞ୍ଚାୟତରେ ପାଣି ପଶିବାର ଆଶଙ୍କା ବଢ଼ିଛି।
ଗାଈ ଗୋରୁ ଅଛି ପାଣିରେ। ଆମେ କୋଟପାଡ଼ରେ ଅଛି ଆଜ୍ଞା। ଏଠି ଆଣିଲା ଆମକୁ ଯାଉଥିଲା ଆମର ତହସିଲଦାର, ବିଡିଓ, RI ବି ଯାଇଥିଲା। ଆରେ ଏବେ ଆଣିଛି ଏଠି।
ସେପଟେ ଉତ୍ତର ଓଡ଼ିଶାରେ ପ୍ରମୁଖ ନଦୀଗୁଡ଼ିକରେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ତୁହାକୁ ତୁହା ଲଘୁଚାପ ବର୍ଷା ଲୋକଙ୍କ ମନରେ ଛନକା ପୁରାଉଛି। କାରଣ ମାସକ ଭିତରେ ୪ଥର ବନ୍ୟା ଦେଖିସାରିଲେଣି ଯାଜପୁର, ଭଦ୍ରକ ଲୋକେ। ସେମିତି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ତୁହାକୁ ତୁହା ବନ୍ୟା ଆସିଛି। ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣିରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଧାନ ଚାଷ। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ। ପ୍ରଥମେ ବନ୍ୟାରେ ଯାହା କିଛି ରହିଯାଇଥିଲା, ଦ୍ୱିତୀୟ ବନ୍ୟାରେ ପୁରା ଧୋଇଯାଇଛି। ଭୋଗରାଇ ବ୍ଲକର 50ଟି ପଞ୍ଚାୟତର ପ୍ରାୟ ସମସ୍ତ ଚାଷ ଜମିରେ ଏବେ ବି 5 ଫୁଟ ପାଣି ଜମି ରହିଛି।
ଆମ ଗରିବ ଲୋକ ଅବସ୍ଥାରେ 4 ଏକର ଜମି ଚାଷ କରିଥିଲି। ଏ 4 ଏକର ଜମି ସାର୍ ଚାଲି ଯାଇଛି, ସବୁ ପଚି ଯାଇଛି। ଆମେ କ'ଣ କରି ଚଳିବା? ଆମେ ଏଇ ସଂସ୍ଥାରେ ଚଳୁଥିଲେ, ଆମେ କ'ଣ କରି ଚଳିବା? ଆପଣ ବିଚାର କରି ଦେଖନ୍ତୁ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ଥଳଭାଗ ମୁହାଁ ହେଉଥିବା ବେଳେ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ବିଶେଷ କରି କେନ୍ଦୁଝରରେ ଗତକାଲି ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଆସନ୍ତାକାଲି ପାଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। Bureau report, news 7।